ଆଜି ଏତେ ବଡ଼ ମାନେ ଲୋକ ସଂଖ୍ୟା ଥିଲେ, କଣ କହିବେ?
ଆଜି ଯୋଉ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଆଜି ଯୋଉ ରାଲିଟି ଥିଲା ଆଉ ନୋମିନେସନ ଫାଇଲ କରିସାରିଲିଣି। ତ ପ୍ରଥମତଃ ଯୋଉ ମୋର ସାତ ଜଣ ଯାକ ଗୁରୁଜନ ଅଛନ୍ତି ତଥା ଭାଇ ଅଛନ୍ତି, ଯେମିତିକି ମହେଶ ସାହୁ ସାର୍ ହୁଅନ୍ତୁ କିମ୍ବା ଡକ୍ଟର ନୃସିଂହ ସାହୁ ସାର୍ ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ ମଲ୍ଲିକ ସାର୍ ହୁଅନ୍ତୁ କିମ୍ବା ମୁକେଶ ଭାଇ ହୁଅନ୍ତୁ, ଆମ ମାନେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସୁଧୀର କୁମାର ସାମଲ ମହୋଦୟ ହୁଅନ୍ତୁ, ନିଧାଦା ହୁଅନ୍ତୁ, ଯଦି ଦେଖିବେ କିମ୍ବା ସଂଯୁକ୍ତା ମ୍ୟାଡ଼ାମ ଏବେ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ସେ ଜଣେ ଏକ୍ଜାମ୍ପଲାରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି ଅନୁଗୁଳ ଇଏ ପାଇଁ ଯଦି ମୁଁ କହିବେ, ଆଉ ବାପୁ ଭାଇ ହୁଅନ୍ତୁ ତାଲଚେରରେ। ତ ଯଦି ଦେଖିବେ ଗୋଟେ ଭଲ ଏକ୍ସପିରିଏନ୍ସ ପୁରୁଖା ନେତାମାନଙ୍କର ଯୋଉ ଅଛି ଗୋଟେ ଇଏ ହେଉଛି ନିର୍ବାଚନ ମଣ୍ଡଳୀ, ଭାରି ଟାଣୁଆ ନେତା ଅଛନ୍ତି, ତା ସହିତ ୟଙ୍ଗ ଲିଡର୍ସ ମାନେ ମଧ୍ୟ ଅଛନ୍ତି, ତା ସହିତ ଏବେ ନୂଆ କିଏ ଆସିଛନ୍ତି, ଇଏ ହେଉଛନ୍ତି ଓମେନ୍ ଏମ୍ପାୱାରମେଣ୍ଟର ପ୍ରତୀକ ସଂଯୁକ୍ତା ସିଂ ମ୍ୟାଡ଼ାମ। ତ ଇଏ ଯଦି ମୁଁ କହିବି, ଯୋଉ ଯଦି କହିବେ ସାତଟାକ ନିର୍ବାଚନ ମଣ୍ଡଳୀ ଯୋଉ କହନ୍ତି ସର୍ବଗୁଣ ସମ୍ପନ୍ନ ଇଏ ନିର୍ବାଚନ ମଣ୍ଡଳୀ, ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିବାକୁ ମିଳୁଛି। ଆଉ ଆଗାମୀ ଦିନରେ ମୁଁ ନିଶ୍ଚୟ ଏଇ ସଂସଦୀୟ କ୍ଷେତ୍ରର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସେ ଆଶା କରିବି, ଆଶୀର୍ବାଦ କାମନା କରିବି ଯେ ଥରେ ଚାନ୍ସ ନିଶ୍ଚୟ ଦେବେ। ପ୍ରଥମ କରିକି ୟୁଥ୍ ଜଣେ ଆସିଛନ୍ତି ଯେହେତୁ, ଆଗକୁ ନିଶ୍ଚୟ ଥରେ ଚାନ୍ସ ଦେବେ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିକି ପଠେଇଛନ୍ତି ଯେ 2036 ଇୟର ବେଳକୁ, ମାନେ ଆଗାମୀ ଯେଉଁ 10 ବର୍ଷ ଅଛି, 10 ବର୍ଷ 12 ବର୍ଷ ଭିତରେ ସିଏ ଏଇ ଯେଉଁ ଆଗାମୀ 10 ବର୍ଷଟି ସେ ୟୁଥ୍ ମାନଙ୍କ ପାଇଁ ଡେଡିକେଟ୍ କରିବେ। ତ ମୋର ମଧ୍ୟ ମିଶନ ଆଣ୍ଡ ଭିଜନ ଯେ ମୁଁ 18 ଘଣ୍ଟା ପରିଶ୍ରମ କରିକି କେମିତି ୟୁଥ୍ ମାନଙ୍କର ଏମ୍ପାୱାରମେଣ୍ଟ ଅଛି, ଯେମିତିକି ସପୋଜ ଏକାଡେମିକ୍ସରେ ହଉ କିମ୍ବା ଖେଳରେ ହଉ କିମ୍ବା ଆପଣଙ୍କର ଆର୍ଟ ଆଣ୍ଡ କଲଚର ହଉ, ଢେଙ୍କାନାଳ ଗୋଟେ ଆର୍ଟ ଆଣ୍ଡ କଲଚର ହବ୍ ମଧ୍ୟ। ତ ଯଦି ଦେଖିବେ ଆଜି ହକି ୱାର୍ଲଡ କପ୍ ଦୁଇ ଥର ହେଇସାରିଛି। ଯଦି ଆମେ କହିବା ଆମର ଦୁଇ ଦୁଇଟା ବଡ଼ ବଡ଼ ଷ୍ଟାଡିୟମ ଅଛି ଢେଙ୍କାନାଳ ଅନୁଗୁଳରେ, ସେ ଷ୍ଟାଡିୟମରେ କେମିତି ଅପରଚ୍ୟୁନିଟି ମିଳିବ, ଲିଗ୍ ମ୍ୟାଚେସ୍ ହେବ ସେଥିରେ, କିମ୍ବା ଏକାଡେମିକ୍ସରେ ଯଦି କହିବା IIT, IIM କେମିତି ଏଇଠୁ କେମିତି ଯିବେ ପିଲା, କିମ୍ବା ଆଇଟିର ଯେଉଁ ହବ୍ ହେଇଛି ଆଜି ଭୁବନେଶ୍ୱର, ସବୁ MNC, ବଡ଼ ବଡ଼ MNCs ଆସିଛନ୍ତି, ସେଟା କେମିତି ଅପରଚ୍ୟୁନିଟି ତାଙ୍କୁ ମିଳିବ, ୟୁଥ୍ ମାନଙ୍କୁ ମିଳିବ, ଏଇସବୁ ଦିଗରେ କାମ କରିବା ପାଇଁ ମୋର ବିଶ୍ୱାସ ଅଛି। ସେଇ ଅପରଚ୍ୟୁନିଟି ମଧ୍ୟ ମୁଁ ନିଶ୍ଚୟ ଡେଫିନେଟଲି ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ତେବେ ଯଦି ଦେଖିବା
ଆର ମୁଁ ୱାନ୍ ଲାଇନ୍ ଆନ୍ସରଟା ଦେଇଦେବା ପାଇଁ ଚାହୁଁଛି ଯେ ଯେହେତୁ ବିଜୁ ଜନତା ଦଳ ଗୋଟେ ଆକ୍ସନ ମୂଳକ ପାର୍ଟି, ଯଦି ଦେଖିବେ କିଏ ମାନନ୍ତୁ କି ନ ମାନନ୍ତୁ, ଆଜି ପୁରୀ ମନ୍ଦିର ଯାଉଛନ୍ତି, ଏଇଟା ତାଙ୍କୁ ଏକ୍ଜାମ୍ପଲାରୀ କାମ ଦେଖିବାକୁ ମିଳୁଛି। ଆଜି ଯେତେବେଳେ ରାସ୍ତାଟି ଚଉଡ଼େଇ ଯେତେ ଆମର ଆମେ 4.5 କୋଟି ଓଡ଼ିଆ ଜାତି ନୁହେଁ, ଆମେ 4.5 କୋଟି ମହାପ୍ରଭୁଙ୍କ ଭକ୍ତ କହିବି। ଏଇ ଯୋଉ 4.5 କୋଟି ମହାପ୍ରଭୁଙ୍କ ଭକ୍ତ ଅଛନ୍ତି, ଆଜି ଯେତେବେଳେ ମନ୍ଦିର ଟିକେ ଯାଉଛନ୍ତି ତାଙ୍କୁ କୋଉ ଭଳିଆ ଖୁସି ମିଳୁଛି, ସେ ନିଜେ ଅନୁଭବ କରୁଥିବେ ଯେ ଗଭର୍ଣ୍ଣମେଣ୍ଟ କୋଉ ଭଳିଆ କାମ କରୁଛି। ମନ୍ଦିର ହଉ, ମସଜିଦ ହଉ ତଥା ସ୍କୁଲ। ସ୍କୁଲ କଥା ମୁଁ ଯଦି କହିବି, ଆଜି ସ୍କୁଲ ପ୍ରଥମ ଗୋଟେ ଦେଶର ଭବିଷ୍ୟ କୋଉମାନେ? ପିଲାମାନେ, ୟୁଥ୍ ମାନେ। ତାଙ୍କର ପ୍ରାଇମେରୀ ସ୍କୁଲ ହଉ କିମ୍ବା କଲେଜେସ୍ ହଉ, ତାଙ୍କର ଲାଇବ୍ରେରୀଠୁ ନେଇକି ଆପଣଙ୍କର ପ୍ଲେଗ୍ରାଉଣ୍ଡଠୁ ନେଇକି ତଥା ଅନୁଗୁଳରେ ଯୋଉ ବ୍ଲାକ୍ ଡାଇମଣ୍ଡର ବିଶାଳ ଗୋଟେ ଲାଇବ୍ରେରୀ ଗଢ଼ିଛି, କାହିଁ ପାଇଁ କରାହଉଛି? ଇଏ ସବୁ ଆମର ଦେଶର ଭବିଷ୍ୟତ ପାଇଁ କରାହଉଛି। ଓଡ଼ିଶାର ଯୋଉ କଣ୍ଟ୍ରିବ୍ୟୁସନ ଅଛି ତା ପାଇଁ ଫାଉଣ୍ଡେସନ ପକେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇସବୁ ଜିନିଷ ବିରୋଧୀ ବିଷୟରେ ମୁଁ କାହିଁକି କହିବି? ଯେତେବେଳେ ମୋ ପାର୍ଟିର କ୍ରେଡିବିଲିଟି ଏତେ ହାଇ ଅଛି, ମୁଁ ବିରୋଧୀଙ୍କ ଉପରେ ଫୋକସ୍ କାହିଁକି କରିବି? ଆଉ ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଲଚରଟା ମଧ୍ୟ ସେଟ୍ କରିଛନ୍ତି ଯେ କାହା ବିଷୟରେ ଆମେ କିଛି କହିବୁ ନାହିଁ, ସିଧା କାମ କରିବୁ, ଡେଲିଭରି କରିବୁ। ଆଉ ବିଗତ 25 ବର୍ଷ ହେଲା ସେଇଥିପାଇଁ ତ ଭୋଟର ମାନେ ଯୋଉ କହନ୍ତି 80%, 90% ଭୋଟ କରୁଛନ୍ତି, ଅନଡିସ୍ପ୍ୟୁଟେଡ୍। ଆଉ ନମ୍ବର ୱାନ୍ ଚିଫ୍ ମିନିଷ୍ଟର କରିଛନ୍ତି କିଏ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ତ କରିଛନ୍ତି। ତାଠୁ ଆଉ ଅଧିକା କିଛି ମୋତେ କହିବାକୁ ପଡ଼ିବନି।